Everyone, welcome to Shiksha Mandir. ପୂର୍ବ ଭିଡିଓରେ ମୁଁ ତମମାନଙ୍କୁ ହୋମୱାର୍କ ଦେଇଥିଲି ଉତ୍ପାଦକୀକରଣ ସମ୍ବନ୍ଧୀୟ କେତେଟା କ୍ୱେଶ୍ଚନ, ରାଇଟ୍? ତ ଯଦି ତମମାନେ ଭିଡିଓକୁ ଦେଖିଛ, ତାହେଲେ ଏଇ ଯୋଉ କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ନମ୍ବର IV, ଏଇଟା ଆମକୁ ଉତ୍ପାଦକୀକରଣରେ ସଲ୍ଭ କରିବାକୁ ଟିକେ ଡିଫିକଲ୍ଟ ହୁଏ, ରାଇଟ୍? ତ ସେଥିପାଇଁ କ୍ଲାସ 10ରେ ଆମକୁ ସମୀକରଣର ସମାଧାନ ପାଇଁ ଦିଟା ବେସିକ ଉପାୟ ଦିଆହେଇଛି। ଫର୍ଷ୍ଟ ହଉଛି ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ଦ୍ୱିଘାତ ସମୀକରଣର ସମାଧାନ କିପରି କରିବା, ଆଉ ସେକେଣ୍ଡ ହଉଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ସମୀକରଣର ସମାଧାନ କରିପାରିବା। ତ ଆଜିର ଭିଡିଓରେ ଆମେ ଶିଖିବା ଯେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ଦ୍ୱିଘାତ ସମୀକରଣର ସମାଧାନ କିପରି ଦେଇପାରିବା। ଠିକ ଅଛି? So without wasting our time, let's get started. ଏବେ ଆମେ ଶିଖିବା ପୂର୍ଣ୍ଣ ବର୍ଗରେ ପରିଣତ କରିକି ଦ୍ୱିଘାତ ସମୀକରଣର ସମାଧାନ କିପରି କରିବା। ତ ୟା ପାଇଁ ଆମକୁ ଦିଟା ଫର୍ମୁଲାର ୟୁଜ କରିବାର ଅଛି। ଫର୍ଷ୍ଟ ଫର୍ମୁଲା ହଉଛି ତମର a plus b ର whole square equals to a square plus 2ab plus b square। ଠିକ ସେମିତି ସେକେଣ୍ଡ ଫର୍ମୁଲା ହଉଛି a square minus b square equals to a plus b into a minus b। ତ ଗୋଟେ ଉଦାହରଣ ନେଇକି ଆମେ ଏଇ ପ୍ରୋସେସକୁ ବୁଝିବାକୁ ଟ୍ରାଏ କରିବା। ତ ଏକ୍ସାମ୍ପଲ ଏଇଠି ମୁଁ ନେଇଛି x square plus x minus 6 equals to 0। ତ ଦେଖ, ଏଇଠି x square plus x କୁ ଚେଞ୍ଜ କରିକି ଆମେ ଲେଖିପାରିବା, x square କୁ ଆମେ x ର ହୋଲ ସ୍କୋୟାର ଲେଖିପାରିବା, ପ୍ଲସ୍ x ଯୋଉଟା ଅଛି ୟାକୁ ମୁଁ ଲେଖିପାରିବି 2 into 1 by 2 ଲେଖିପାରିବି ନା ନାଇଁ? 2 into 1 by 2 ର ଭ୍ୟାଲ୍ୟୁ 1, ତାପରେ x minus 6 equals to 0। ତ ନେକ୍ସଟ ଆମେ ଲେଖିପାରିବା ୟାକୁ x ର whole square plus 2 into, ଦେଖ, 2 into 1 by 2 into x ଅଛି। ତ ଯଦି ମୋ ପାଖରେ 1 by 2 ର ହୋଲ ସ୍କୋୟାର ପୁଣି ଥାନ୍ତା, ତ a plus b ର ହୋଲ ସ୍କୋୟାର ସୂତ୍ର ମୁଁ ୟୁଜ କରିପାରନ୍ତି। ତ ସେଥିପାଇଁ ମୁଁ କଣ କରୁଛି, ୟାକୁ 2 into 1 by 2 into x plus 1 by 2 ର ହୋଲ ସ୍କୋୟାର ମୁଁ ଆଡ୍ କରିନଉଛି, ରାଇଟ୍? ତାପରେ ଯେହେତୁ ମୁଁ ପ୍ଲସ୍ 1 by 2 ର ହୋଲ ସ୍କୋୟାର ଆଡ୍ କରିଛି, ସେ ସମାନ ଜିନିଷକୁ ମତେ ସବଟ୍ରାକ୍ଟ ବି କରିବାକୁ ପଡିବ। ତ ମାଇନସ୍ 1 by 2 ର whole square minus 6 equals to 0। ତ ଏବେ ଯଦି ବାସ୍ ଏତିକିକୁ ଆମେ ଅବଜର୍ଭ କରିବା, ଇଏ ତମର କାହାର ସୂତ୍ର ଆସିଗଲା? A plus b ର ହୋଲ ସ୍କୋୟାର ସୂତ୍ର ଆସିଗଲା। ତ x square plus 2 into 1 by 2 into x plus 1 by 2 ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା x plus 1 by 2 ର whole square minus 1 by 2 ର whole square minus 6 equals to 0। ଠିକ ଅଛି? ବାସ୍, ଏବେ ଏଇ x plus 1 by 2 ର ହୋଲ ସ୍କୋୟାର କୁ ଆମକୁ ଫର୍ଦର ସଲ୍ଭ କରିବାର ନାହିଁ, ୟାକୁ ଏତିକିରେ ହିଁ ଷ୍ଟପ୍ କରିବାର ଅଛି, ରାଇଟ୍? ବଟ୍ ଏଇ ଯୋଉ 1 by 2 ର ହୋଲ ସ୍କୋୟାର ମାଇନସ୍ 6 କୁ ମୁଁ ସଲ୍ଭ କରିପାରିବି। ତ x plus 1 by 2 ର ହୋଲ ସ୍କୋୟାର ମାଇନସ୍ 1 by 2 ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା minus 1 by 4 minus 6 equals to 0। ତ ଏଇଠି ଯଦି ମୁଁ 4 କୁ LCM ନେଇଗଲି, ତାହେଲେ ଇଏ ହେଇଯିବ ତମର ମାଇନସ୍ 24। ତ ଫାଇନାଲି ଆମେ ପାଇବା ମାଇନସ୍ 25, ଇଏ ହେଇଯିବ ତମର ମାଇନସ୍ 25 by 4। ତ ଏଇଠି ଆମେ ପାଇଲେ x plus 1 by 2 ର whole square minus 25 by 4 equals to 0। Again 25 by 4 କୁ ଆମେ ଲେଖିପାରିବା ମାଇନସ୍ 5 by 2 ର ହୋଲ ସ୍କୋୟାର ଲେଖିପାରିବା ନା ନାହିଁ, ଇକ୍ୱାଲ୍ସ ଟୁ 0। ତ ଏବେ ଦେଖ, ତମର ଏଇ ସୂତ୍ର ପଡିବ ନା ନାହିଁ? ଏଇଠି ତମର a square minus b square equals to a plus b into a minus b। ତ ଏଇଠି ତମର x plus 1 by 2 କୁ ଆମେ a ଭାବି ପାରିବା ଏବଂ 5 by 2 କୁ ଆମେ b ଭାବି ପାରିବା। ତେବେ ଆମର କୋଉ ସୂତ୍ର ପଡିବ? A square minus b square ସୂତ୍ର ପଡିବ, ରାଇଟ୍? ତ ଯଦି ମୁଁ ସୂତ୍ର ଆପ୍ଲାଏ କଲି, ତ ଇଏ ହେଇଯିବ ତମର x plus 1 by 2 plus 5 by 2 into x plus 1 by 2 minus 5 by 2 equals to 0। ତ x plus 1 by 2 plus 5 by 2 ହେଇଗଲା 6 by 2, which is equals to 3। ତ ଇଏ ହେଇଗଲା ତମର x plus 3 into x plus 1 minus 5 ମାନେ minus 4 by 2। ତ ଇଏ ହେଇଗଲା ତମର x minus 2 equals to 0। ତ ଫାଇନାଲି ଆମେ x ର ଭ୍ୟାଲୁ ପାଇଲେ ଗୋଟିଏ ମାଇନସ୍ 3 ଆଉ ଗୋଟେ 2। ଠିକ ଅଛି? ତ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବାର ଭ୍ୟାଲ୍ୟୁ ହିଁ ଏଇଆ କି ଆମେ ଏଇ ସୂତ୍ରଟା ପ୍ରୟୋଗ କରୁଛେ, a plus b ର whole square equals to a square plus 2ab plus b square। ତ ଏଇଟା ତ ଆମେ ମୋଟାମୋଟି ବୁଝିଗଲେ। ବଟ୍ ଆକ୍ଚୁଆଲି କଣ ହୁଏ ଯେ ଏଇ ଷ୍ଟେପ ରୁ ଏଇ ଷ୍ଟେପ କୁ ଆସିବା ପାଇଁ ଆମକୁ ବହୁତ ସାରା ଜିନିଷ ଭାବିବାକୁ ପଡୁଛି। ତ ଏବେ ମୁଁ କଣ କରୁଛି, ୟା ପାଇଁ ଗୋଟେ ଆମେ ସର୍ଟକଟ ଶିଖିବା। ସର୍ଟକଟ ରେ ଆମେ ଡାଇରେକ୍ଟଲି ଏତେ ଷ୍ଟେପ ନ କରିକି ବି, ରାଇଟ୍, ଆମେ ଏଇ ପ୍ରଥମ ଷ୍ଟେପ ରୁ ଡାଇରେକ୍ଟଲି ଏଇ ଷ୍ଟେପ ଲେଖିପାରିବା। କିପରି ଦେଖ, ତ ଏ ସମାନ ଏକ୍ସାମ୍ପଲ କୁ ନେଇକି ହିଁ ମୁଁ ବତାଉଛି, right? X square plus x minus 6 equals to 0 ଅଛି। ତ ଏବେ ଦେଖ, ଫର୍ଷ୍ଟ ଆମକୁ ଦିଟା ଜିନିଷ ଲକ୍ଷ୍ୟ କରିବାର ଅଛି। ପ୍ରଥମ ଜିନିଷ ହଉଛି କି ଏଠି x square ସାଙ୍ଗରେ ଆଉ କେହି ସହଗ ରହିବା ଦରକାର ନାହିଁ, ମାନେ ଏଠି 1 ତାର ସହଗ ରହିବା ଦରକାର, ଠିକ ଅଛି? ଯଦି ଏହାର ସହଗ 1 ଅଛି, ତାପରେ ହିଁ ଆମେ ସର୍ଟକଟ ଆପ୍ଲାଏ କରିବା, ରାଇଟ୍? ତ ଏଇଠି ତ 1 ଅଛି, ଠିକ ଅଛି? ତ ତାପରେ x square ସହଗ 1 ରହିଲା ପରେ ପୁଣି ଆମେ ଆସିଯିବା x ର ସହଗକୁ ଦେଖିବା। X ର ସହଗ କିଏ ଅଛି? 1 ଅଛି। ଏଇଠି x ର ସହଗ ଯାହା ବି ଅଛି, ଆମକୁ ତାର ଅଧା ନେଇଯିବାର ଅଛି।
ଏଠି x ର ସହଗ କି ଅଛି? 1 ଅଛି। ତ ଆମେ 1 ର ଅଧା ମାନେ 1 by 2 କୁ ୟୁଜ କରିବା, ଠିକ ଅଛି? ତ ଡାଇରେକ୍ଟଲି ଆମେ କଣ ଲେଖିପାରିବା? ଦେଖ, x square plus x ଜାଗାରେ ମୁଁ ଡାଇରେକ୍ଟଲି କଣ ଲେଖିପାରିବି? ୟାକୁ ଆମେ ଲେଖିପାରିବା x plus 1 by 2 ର ହୋଲ ସ୍କୋୟାର। ଏଇ ଯଦି ମଝିରେ ତମର ପ୍ଲସ୍ ସାଇନ୍ ଅଛି, ତାହେଲେ ବ୍ରାକେଟ ମଝିରେ ବି ପ୍ଲସ୍ ସାଇନ୍ ରହିବ, ଠିକ ଅଛି? ମାଇନସ୍ 1 by 2 ର ହୋଲ ସ୍କୋୟାର। ଏଇ x square plus x କୁ ଆମେ ଡାଇରେକ୍ଟଲି ଲେଖିପାରିବା x plus 1 by 2 ର ହୋଲ ସ୍କୋୟାର ମାଇନସ୍ 1 by 2 ର ସ୍କୋୟାର। X ର ସହଗ ଯାହା ବି ଅଛି, ବାସ୍ ତାର ଅଧା ନେଇଯିବାର ଅଛି, ମାଇନସ୍ 6 ଇକ୍ୱାଲ୍ସ ଟୁ 0। ତ ଡାଇରେକ୍ଟଲି ଆମେ ଏଠି ଦି ତିନିଟା ଷ୍ଟେପ ଓମିଟ କରିପାରିଲେ। ତ ୟା ପରେ ତମେ କଣ କରିପାରିବ? X plus 1 by 2 ର whole square minus 1 by 4 minus 6 equals to 0। ତ x plus 1 by 2 ର whole square minus 25 by 4 equals to 0। ତ ଇଏ ହେଇଗଲା x plus 1 by 2 ର whole square minus 5 by 2 ର whole square equals to 0। ତାପରେ ଆମେ ପାଇବା x plus, ଇଏ ତମର a square minus b square ସୂତ୍ର ଆମେ ପୁଣି ପକେଇବା, x plus 1 by 2 plus 5 by 2 ଆଉ ତାପରେ x plus 1 by 2 minus 5 by 2 equals to 0। ତ x plus 3 into x minus 2 equals to 0। ତ x ର ଭ୍ୟାଲୁ ଆମେ ପାଇଗଲେ 2 ଆଉ minus 3, ଠିକ ଅଛି? ଓକେ, ତାପରେ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖେଇକି ୟାକୁ ଆଉ ଟିକେ ଡିଟେଲରେ ବୁଝିବାକୁ ଟ୍ରାଏ କରିବା। ଉଦାହରଣ 1, ବହିର ତମର ଉଦାହରଣ 1 କୁ ଡିଟେଲରେ ଡିସ୍କସନ କରୁଛି। କହିଛି, ପୂର୍ଣ୍ଣ ବର୍ଗରେ ପରିଣତ କରିକି 6x square plus 11x plus 3 equals to 0 ସମୀକରଣର ସମାଧାନ କର। ତ ଏଇଠି ବି ଆମେ ସର୍ଟକଟ ୟୁଜ କରିବାକୁ ଟ୍ରାଏ କରିବା। ପ୍ରଥମ ଜିନିଷ କଣ ଆମେ ଦେଖିବା ନା x square ର ସହଗ 1 ଅଛି କି ନାହିଁ। X square ର ସହଗ ଏଠି 1 ନାହିଁ, ତ ଆମେ କଣ କରିବା? ଏଠି x square ର ସହଗକୁ 1 କରିବାକୁ ଟ୍ରାଏ କରିବା। ମାନେ ମୁଁ କଣ କରିବି, ଏବେ ଏଇ ପୁରା ଇକ୍ୱେସନ ରେ ମୁଁ 6 ଡିଭାଇଡ କରିଦଉଛି, ରାଇଟ? ତ ଇକ୍ୱେସନ ଆମ ପାଖରେ ଅଛି 6x square plus 11x plus 3 equals to 0। ତ ଏଇଠି ମୁଁ LHS ରେ 6 ଡିଭାଇଡ କରିଦଉଛି, ଠିକ ସେମିତି RHS ରେ ମଧ୍ୟ ଆମେ 6 ଡିଭାଇଡ କରିଦବା। ତ ଫାଇନାଲି ଆମର ଯୋଉ ନୂଆ ଇକ୍ୱେସନ ହେଇଗଲା, ଇଏ ହେଇଗଲା x square plus 11 by 6x plus 3 by 6, that is equals to 1 by 2 equals to 0। ଇଏ ତମର କ୍ୱେଶ୍ଚିନ୍ ବୋଲି ଏବେ ଆମେ ଭାବିବା, ରାଇଟ? X square ସାଙ୍ଗରେ ସହଗ କିଏ ରହିଲା? 1 ରହିଲା। ତାପରେ ଏବେ ଆମେ ଏଇଠି ସର୍ଟକଟ ୟୁଜ କରିପାରିବା। ସର୍ଟକଟ ୟୁଜ କରିବା ପାଇଁ ମୁଁ କଣ କହିଲି ନା, ଦେଖ, ଏଇଠି ତମମାନେ x ର ସହଗକୁ ଦେଖ। X ର ସହଗ କିଏ ଅଛି? 11 by 6 ଅଛି। ବାସ୍ ଆମକୁ ୟାର ଅଧା ନେଇଯିବାର ଅଛି, ମାନେ 11 by 6 ର ଅଧା। 11 by 6 ର ଅଧା କି ହେଇଯିବ? 11 by 12 ହବ ନା ନାଇଁ? ବାସ୍ ଇଏ ହଉଛି ଆମର ରିକ୍ୱାୟାର୍ଡ ସଂଖ୍ୟା, 11 by 12 ଅଛି, ରାଇଟ? ତ ଡାଇରେକ୍ଟଲି ମୁଁ ଏଠି କଣ ଲେଖିପାରିବି? X square plus 11 by 6 x କୁ ଆମେ ଲେଖିପାରିବା ଡାଇରେକ୍ଟଲି, ମଝିରେ ପ୍ଲସ୍ ସାଇନ୍ ଅଛି ତ ବ୍ରାକେଟ ମଝିରେ ବି ପ୍ଲସ୍ ସାଇନ୍ ରହିବ। ତ ଇଏ ହେଇଗଲା ତମର x plus 11 by 12, x plus 11 by 12 ର ହୋଲ ସ୍କୋୟାର ମାଇନସ୍ 11 by 12 ର whole square plus 1 by 2 equals to 0। ଗୋଟେ ଷ୍ଟେପ ଏଠି ଆମେ ଓମିଟ କରିକି ଲେଖିପାରିବା, ଠିକ ଅଛି? ବାସ୍ ତାପରେ ଆମକୁ ଏଇଟା ସଲ୍ଭ କରିବାର ଅଛି। X plus 11 by 12 ର ହୋଲ ସ୍କୋୟାର ମାଇନସ୍ ଇଏ ହେଇଯିବ ତମର 121 by 144 plus 1 by 2 equals to 0। ତ 1 by 2 ସାଙ୍ଗରେ ଯଦି ମୁଁ ମଲ୍ଟିପ୍ଲାଏ କରିଦେବି 72, 72 72 ମଲ୍ଟିପ୍ଲାଏ କରିଦେଲି, ତାକି ଆମର LCM ସମାନ ହେଇଗଲା। ତ ନେକ୍ସଟ ଷ୍ଟେପରେ ଆମେ ଲେଖିପାରିବା x plus 11 by 12 ର whole square minus 121 plus 72 divided by 144 equals to 0। ତ ଇଏ ହେଇଗଲା ତମର x plus 11 by 12 ର whole square minus 121 plus 72। ତ ଇଏ ହେଇଗଲା ତମର 49, minus 49 divided by 144 equals to 0। ତ x plus 11 by 12। ଆଚ୍ଛା, ମ୍ୟାକ୍ସିମମ୍ ଟାଇମରେ ତମର ଏଇ ଯୋଉ ସେକେଣ୍ଡ ଜିନିଷଟା କାହାର ଗୋଟେ ପ୍ରପର ସ୍କୋୟାର ହେଇଥିବ, ରାଇଟ? ଯେତେବେଳେ ହେଇନଥିବ ଆମେ ରୁଟ ଓଭର ନେଇପାରିବା, ବଟ୍ ମ୍ୟାକ୍ସିମମ୍ ଟାଇମରେ ଏଇ ଯୋଉ ସେକେଣ୍ଡ ଜିନିଷ ଆସିଲା, ଇଏ କାହାର ଗୋଟେ ପ୍ରପର ସ୍କୋୟାର ହେଇଥିବ, ରାଇଟ? ତ ଏଇଠି ଅଛି minus 49 by 144। ତ ଇଏ ହେଇଗଲା ତମର ମାଇନସ୍ 7 by 12 ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ 0। ତ ଏଠି ପୁଣି ଆମେ a square minus b square ସୂତ୍ର ପକେଇକି ସଲ୍ଭ କରିପାରିବା। X plus 1 11 by 12 plus 7 by 12 into x plus 11 by 12 minus 7 by 12 equals to 0। ତ ଏଇଠି ଆମେ ପାଇଲେ 11 plus 7 ମାନେ 18 by 12, x plus 18 by 12 ମାନେ x plus 3 by 2 into x plus 11 minus 7, ଇଏ ହେଇଗଲା ତମର 4 by 12, ତ plus 1 by 3 equals to 0।
ଏଠି ଆମେ x ର ଭ୍ୟାଲୁ ପାଇଲେ, ଗୋଟେ ହେଲା -3 by 2 ଆଉ ଗୋଟେ ହେଇଗଲା ତମର -1 upon 3। ତ -3 by 2 ଆଉ -1 by 3 ଆମର ଆନ୍ସର ହେଇଗଲା। I hope it is clear to all of you. ଯେତିକି ତମେ ୟା ଉପରେ ପ୍ରାକ୍ଟିସ କରି କରି ଯିବ, ସେତିକି ତମମାନଙ୍କୁ ଇଜି ଲାଗି ଲାଗି ଯିବ, ଠିକ ଅଛି? ଏବେ ଆଉ ଗୋଟେ ଏକ୍ସାମ୍ପଲ ଆମେ ଦେଖିକି ଆଉ ଟିକେ କ୍ଲିୟରଲି ବୁଝିବାକୁ ଟ୍ରାଏ କରିବା। ଏଠି ଅଛି ଦେଖ ତମ ପାଖରେ 2x square minus 9x plus 4 equals to 0। ତ ଫର୍ଷ୍ଟ ଜିନିଷ ଆମେ ଦେଖିବା କି ଏଠି ତମର x square ସହଗ କି ଅଛି? X square ସହଗ 2 ଅଛି, ବଟ୍ ଆମକୁ ଦରକାର କେତେ? 1। ତ ମୁଁ କଣ କରୁଛି, ଫର୍ଷ୍ଟ ରୁ ହିଁ ତମର ପୁରା ଇକ୍ୱେସନ ରେ 2 ଡିଭାଇଡ କରିଦଉଛି, ରାଇଟ? ତ ଏବେ ଆମର ଯୋଉ ନୂଆ ଇକ୍ୱେସନ ହେଇଗଲା, ଇଏ ହେଇଗଲା x square minus 9 by 2 into x plus 4 by 2, that is equals to 2 equals to 0। ଠିକ ଅଛି? ବାସ୍, ଏବେ ଆମେ କଣ କରିବା? X ର ସହଗକୁ ଦେଖିବା। X ର ସହଗ କି ଅଛି? 9 by 2 ଅଛି। ତ 9 by 2 ର ଆମେ ପୁଣି ହାଫ କରିନେବା। ତ 9 by 2 divided by 2, which is equals to 9 by 4। ତ ଏବେ ଆମର ଯୋଉ ଇମ୍ପୋର୍ଟାଣ୍ଟ ସଂଖ୍ୟା କିଏ ହେଇଗଲା? 9 by 4। ଠିକ ଅଛି? ତ ଏବେ ଏତିକି ଜିନିଷକୁ ଆମେ କଣ ଲେଖିବା? ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ଅବଜର୍ଭ କର, ପୂର୍ବରୁ ଏଠି ତମର ପ୍ରଶ୍ନରେ ସବୁବେଳେ ପ୍ଲସ ରହୁଥିଲା, ଏବେ କିନ୍ତୁ ମାଇନସ ଅଛି। ତ ମାଇନସ ରହିଲେ କଣ କରିବା? ଆମେ ବ୍ରାକେଟ ମଝିରେ ବି ମାଇନସ ହିଁ ନେବା। ତ x square minus 9 by 2 into x କୁ ଆମେ ଲେଖିପାରିବା x minus 9 by 4 ର ହୋଲ ସ୍କୋୟାର। ବଟ୍ ବ୍ରାକେଟ ମଝିରେ ତମର ମାଇନସ ହେଲେ ବି ବାହାରେ ବି ତମର ମାଇନସ ହିଁ ରହିବ, ରାଇଟ? ବାହାରେ ବି କଣ ରହିବ? ମାଇନସ ରହିବ। ଏମିତି ନାହିଁ କି ବ୍ରାକେଟ ମଝିରେ ଯଦି ମାଇନସ ରହିଗଲା, ବାହାରେ ପ୍ଲସ କରିବା, ଏମିତି ନାହିଁ। ଯଦି ତମର କୋଶ୍ଚିନ୍ ରେ ପ୍ଲସ ଅଛି, ତାହେଲେ ବ୍ରାକେଟ ଭିତରେ ପ୍ଲସ ରହିବ, କୋଶ୍ଚିନ୍ ରେ ମାଇନସ ଥିଲେ ବ୍ରାକେଟ ମଝିରେ ମାଇନସ ରହିବ, କିନ୍ତୁ ବାହାରେ ସବୁବେଳେ ତମର ମାଇନସ ହିଁ ରହିବ, ଠିକ ଅଛି? ତ ମାଇନସ 9 by 4 ର whole square plus 2 equals to 0। ତାପରେ ଆମେ କଣ କରିବା? X minus 9 by 4 ର whole square minus 9 by 4 ର ହୋଲ ସ୍କୋୟାର ମାନେ ଇଏ ହେଇଗଲା ତମର 81 divided by 16 plus 2 equals to 0। ତ 2 କୁ ଏଇନା ଆମେ ଲେଖିପାରିବା 2 into 16, that is equals to 32 by 16 ଲେଖିପାରିବା, ଠିକ ଅଛି? ତ ଇଏ ହେଇଗଲା ତମର x minus 9 by 4 ର whole square minus 81 plus 32 ମାନେ ଇଏ ହେଇଗଲା ତମର again 49, 49 divided by 16 equals to 0। ଏଠି ବି ତମର ଗୋଟେ ପ୍ରପର ସ୍କୋୟାର ଆସିଲା। ତ ଏଇଠି ନେକ୍ସଟ ଆମେ ସଲ୍ଭ କରିପାରିବା ୟାକୁ, x minus 9 by 4 ର whole square minus 49 by 16 ହେଇଗଲା ତମର 7 by 4 ର whole square equals to 0। ତ a square minus b square ପୁଣି ସୂତ୍ର ଆପ୍ଲାଏ ହେବ। ତ ଇଏ ହେଇଗଲା a ମାନେ x minus 9 by 4 plus 7 by 4, ତାପରେ x minus 9 by 4 minus 7 by 4 equals to 0। ତ ଇଏ ହେଇଗଲା x minus minus 9 plus 7 ମାନେ 2 by 4, 2 by 4 यानी ତମର ଇଏ ହେଇଗଲା 1 by 2, x minus 1 by 2 into x minus minus 9 minus 7 ମାନେ minus 16 by 4, which is equals to minus 4 equals to 0। ତ ଏଠି x ର ଭ୍ୟାଲୁ ଆମେ ପାଇଲେ 4 ଆଉ 1 upon 2। ତ ଆମର ସମୀକରଣର ସମାଧାନ ହେଇଗଲା, ଗୋଟେ 4 ଆଉ ଗୋଟେ 1 by 2। ତ ଏମିତି ଆମେ ସର୍ଟକଟ ୟୁଜ କରିକି, ବହୁତ ଜ୍ୟାଦା ଲେନ୍ଦି ନ କରିକି ବି ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍ କୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିପାରିବା। ତ ଆଜିର କ୍ଲାସରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ଶିଖିଲେ। ତ ଇଏ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ୟାର ଆନ୍ସରଟା ତମେ ସର୍ଟକଟ ୟୁଜ କରିକି ହିଁ କରିବ ଏବଂ ୟାର ଆନ୍ସର ତମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦେଇପାରିବ, ଠିକ ଅଛି? So if you are new to this channel, then please subscribe and share among your friends. Okay, thank you for watching and we will see you in the next video.